ଆପଣମାନଙ୍କ ମାଧ୍ୟମରେ ମୁଁ ମାନେ ଓଡ଼ିଶାବାସୀଙ୍କୁ ଇଏ ଖୁସି ଖବର ଦେବାକୁ ଯାଉଛି। ନୂଆ ବର୍ଷରେ ଆମର ନୂଆ 5ଟା ଡେଷ୍ଟିନେସନ୍ ଆଡ଼୍ ହେଉଛି ଭୁବନେଶ୍ୱର ପାଇଁ, ଯେଉଁଟାକି ଆମର ପ୍ଲେସ୍ ଅଫ୍ ଇମ୍ପୋର୍ଟାନ୍ସ ବି ଅଛି ଏଥିରେ, ଯେମିତି ଡେରାଡୁନ, ଜୟପୁର, ଇନ୍ଦୋର ଆଉ ଲକ୍ଷ୍ନୌ ଆଉ କୋଚିନ୍। ଯେଉଁଟା ଆଉ ଗୋଟେ ବଡ଼ ଜିନିଷ କି କୋଚିନ୍ ମାନେ କେରଲା ଷ୍ଟେଟ୍ କେବେ କନେକ୍ଟ ହେଇନଥିଲା ଓଡ଼ିଶା ସାଙ୍ଗରେ, ଭୁବନେଶ୍ୱର ସାଙ୍ଗରେ। ଏଇଟା ଗୋଟେ ହେବାକୁ ଯାଉଛି। ମାନେ ଡେଲି ଫ୍ଲାଇଟ୍ 3 ଜାନୁଆରୀରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଷ୍ଟାର୍ଟ କରୁଛି କୋଚିନ୍ ପାଇଁ। ଆଉ ଲକ୍ଷ୍ନୌ ଆଉ ଜୟପୁର ପାଇଁ ବି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ 3 ଜାନୁଆରୀରୁ ଷ୍ଟାର୍ଟ କରୁଛି। ପ୍ଲସ୍ ଇନ୍ଦୋର ଆଉ ଡେରାଡୁନ ପାଇଁ ଇଣ୍ଡିଗୋ ଏୟାରଲାଇନ୍ସ ଫ୍ଲାଇଟ୍ ଅପରେଟ୍ କରୁଛି ଫ୍ରମ୍ 3 ଜାନୁଆରୀ।
ଆଉ ନୂଆ ଯୋଜନା କ'ଣ ରହିଛି?
ଆଉ ନୂଆ ଯୋଜନା ଆମେ ଦେଖୁଛୁ, ଆହୁରି ଯଦି କିଛି ଡେଷ୍ଟିନେସନ୍ ଯେମିତି ଆମର ଥିଲା ସୁରଟ, ଜମ୍ମୁ, ଭାଇଜାଗ, ତ ଆମେ ଏକ୍ସପ୍ଲୋର କରୁଛୁ। ତ ଅନ୍ ଯେତେବେଳେ ଆଭେଲେବିଲିଟି ଅଫ୍ ଏୟାରକ୍ରାଫ୍ଟ ଆଉ ଏୟାରଲାଇନ୍ସ କନଭିନିଏନ୍ସି ଆମେ ଦେଖିବୁ, ହେବ ଯଦି ସବୁ ଭଗବାନ ଜଗନ୍ନାଥଙ୍କର ଯଦି ଇଚ୍ଛା ଥିବ ତ ପୁଣି ସେଇଟା ବି ଷ୍ଟାର୍ଟ ହେଇପାରିବ।
ସାର୍, ଏଇ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଚାର୍ଟାର୍ଡ ଫ୍ଲାଇଟ୍ ଚାଲିଛି, ତା ଦେହରେ କିଛି ଆଉ ବଢ଼ିବ କି? ଜୟପୁର ଯେମିତି ରହିଛି, ଇଏ ରହିଛି, କୋରାପୁଟ ରହିଛି, ଏମିତି ଆଉ କିଛି ଜିଲ୍ଲାକୁ?
ଆଉ ଜିଲ୍ଲାକୁ ଆମର ଏବେ ଯେମିତି ତିନିଟା ଅଛି ଆମର ପ୍ଲାନ୍ରେ, ଯେମିତି ରଙ୍ଗେଇଲୁଣ୍ଡା, ଦାଣ୍ଡବୋସ ରାଇରଙ୍ଗପୁର ଆଉ ଅମରଦା ରୋଡ଼ ମୟୂରଭଞ୍ଜରେ। ଏଇ ତିନିଟା RCSରେ ଚାଲିଛି, ବଟ୍ ଏଥିରେ ବହୁତ ଟାଇମ୍ ଲାଗିବ, because ଏବେ ଏୟାରପୋର୍ଟ ଯେଉଁ ଅଛି ଡେଭଲପମେଣ୍ଟ ଷ୍ଟେଜ୍ରେ ଅଛି। ତ ଡେଭଲପ୍ ହେଲା ପରେ ଆମକୁ ଲାଇସେନ୍ସ ମିଳିଲା ପରେ ହିଁ ଆମେ ଏଇଟାକୁ ଅପରେଟ୍ କରିପାରିବୁ।
ସାର୍, ଡିଜି ସମ୍ମିଳନୀ ହେଉଛି, ବହୁତ ବଡ଼ ବଡ଼ ଅଫିସର୍ସ ମାନେ ଆସୁଛନ୍ତି, ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆସିବେ, ଏୟାରପୋର୍ଟ ତରଫରୁ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି?
ଆମର ଦେଖନ୍ତୁ ଆଜ୍ଞା, ଏୟାରପୋର୍ଟ ହେଉଛି ଗେଟୱେ, ଆଉ ସେଥିପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ସିକ୍ୟୁରିଟି ଆଉ ସେଫ୍ଟି, ଯେମିତି ପ୍ୟାସେଞ୍ଜର କନଭିନିଏନ୍ସି କିଛି ଯେମିତି ପ୍ରୋବ୍ଲେମ୍ ନ ହୁଏ। ଆମେ ଆମର ଫାଷ୍ଟ ଟାର୍ଗେଟ୍ ହେଉଛି ନର୍ମାଲ୍ ପ୍ୟାସେଞ୍ଜର ଯେଉଁ ପବ୍ଲିକ୍, ସେମାନେ ଇନକନଭିନିଏଣ୍ଟ ନ ହୁଅନ୍ତୁ, ସେଇଟାକୁ ଧ୍ୟାନ ରଖିକରି ଆମେ ବାକି ଯେଉଁ ଡିଗ୍ନିଟାରିଜ୍ ଆସୁଛନ୍ତି, Honourable Prime Minister, Honourable Home Minister, ତାପରେ ପୁଣି ଆମର ନେଭିର ଯେଉଁ ଡେମୋ, ଅପରେସନ୍ ଡେମୋ ଅଛି, ଯେଉଁ ୱିକ୍ ସେଲିବ୍ରେଟ୍ କରୁଛୁ ଆଟ୍ ପୁରୀରେ, ସେଥିପାଇଁ ବି ଆମର ଏୟାରପୋର୍ଟରେ ବହୁତ ମାନେ ଆକ୍ଟିଭିଟିଜ୍ ଅଛି, ଯେଉଁଠିକି ସାରେ ସବୁଗୁଡ଼ାକ ଫାଇଟର ଆଉ ହେଲିକପ୍ଟର ଏଇଠୁ ଅପରେଟ୍ କରିବ ଆଣ୍ଡ ଅନରେବୁଲ୍ ପ୍ରେସିଡେଣ୍ଟ ବି ଆସିବେ। ତ ସେଥିପାଇଁ ଇଏ ବହୁତ ହେକ୍ଟିକ୍ ଆଉ ବିଜି ଆଣ୍ଡ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ, ଆମେ ତୟାରୀ ବି କରିଛୁ। ଆଉ ଆମେ ଆଉ ଫାଷ୍ଟ ଆଣ୍ଡ ଫୋରମୋଷ୍ଟ ଆମର ହେଉଛି କି ଆମର ଯେମିତି ପବ୍ଲିକ୍ ପ୍ୟାସେଞ୍ଜର ଯେମିତି ଇନକନଭିନିଏନ୍ସ କାହାକୁ ନ ହଉ। Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।